ସିଏମ୍ ବିଜୟଙ୍କ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ଭିଡିଓ କନଫରେନ୍ସ ଜରିଆରେ ପତ୍ନୀଙ୍କ ବଡ଼ ବୟାନ। ବିବାହ ବିଚ୍ଛେଦ ଆବେଦନକୁ ପ୍ରତ୍ୟାହାର କରିଛନ୍ତି ସଙ୍ଗୀତା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ସି. ଜୋସେଫ ବିଜୟଙ୍କ ପାରିବାରିକ ବିବାଦରେ ନୂଆ ମୋଡ଼। ବିବାହ ବିଚ୍ଛେଦ ପାଇଁ ଦାଖଲ ହୋଇଥିବା ଆବେଦନକୁ ପ୍ରତ୍ୟାହାର କରିଛନ୍ତି ପତ୍ନୀ ସଙ୍ଗୀତା ସୋର୍ଣ୍ଣଲିଙ୍ଗମ। ଚେଙ୍ଗଲପଟ୍ଟୁର ଫ୍ୟାମିଲି କୋର୍ଟରେ ଭିଡିଓ କନଫରେନ୍ସ ମାଧ୍ୟମରେ ହାଜର ହୋଇ ସଙ୍ଗୀତା ନିଜ ବିବାହ ବିଚ୍ଛେଦ ଆବେଦନକୁ ପ୍ରତ୍ୟାହାର କରୁଥିବା କହିଥିଲେ, ଯାହାପରେ ଅଦାଲତ ମଧ୍ୟ ମାମଲାର କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିଦେଇଛନ୍ତି। ତେବେ ସଙ୍ଗୀତା ଚଳିତ ବର୍ଷ ଫେବୃଆରୀରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ଦୁହିଁଙ୍କ ମଧ୍ୟରେ ମତଭେଦ ଦୂର ହେବା ସମ୍ଭବ ନୁହେଁ ବୋଲି କହିଥିଲେ। ଏହାସହ ଭରଣ ପୋଷଣ ଏବଂ ଚେନ୍ନାଇର ନୀଲାଙ୍କରାଇ ସ୍ଥିତ ଘରେ ରହିବା ପାଇଁ ମଧ୍ୟ ଅନୁମତି ମାଗିଥିଲେ, ଯାହା ପରଠାରୁ କିଛି ମାସ ଧରି ଏହି ମାମଲା ବାରମ୍ବାର ସ୍ଥଗିତ ହୋଇ ଆସୁଥିଲା। ହେଲେ ଜୁନ୍ ମାସରେ ସଙ୍ଗୀତା ଆବେଦନ ପ୍ରତ୍ୟାହାର କରିବାର ସଂକେତ ଦେଇଥିଲେ। ପରବର୍ତ୍ତୀ ଶୁଣାଣିରେ ମଧ୍ୟ ବିଜୟ କିମ୍ବା ସଙ୍ଗୀତା କେହି ବ୍ୟକ୍ତିଗତ ଭାବେ ହାଜର ହୋଇନଥିଲେ। ସେମାନଙ୍କ ପକ୍ଷରୁ କେବଳ ଓକିଲମାନେ ହିଁ ମାମଲା ପରିଚାଳନା କରୁଥିଲେ। ପ୍ରାୟ 27 ବର୍ଷର ଦାମ୍ପତ୍ୟ ଜୀବନ ପରେ ଏହି ବିବାହ ବିଚ୍ଛେଦ ଚର୍ଚ୍ଚା ସୃଷ୍ଟି କରିଥିଲା। 1999 ଅଗଷ୍ଟ 25ରେ ଦୁହେଁ ବିବାହ କରିଥିଲେ। ସେମାନଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ମଧ୍ୟ ରହିଛନ୍ତି। 2023ରୁ ପ୍ରଥମେ ବିଜୟଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସଙ୍ଗୀତାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରେ ବିଜୟ ରାଜନୀତିରେ ସକ୍ରିୟ ହେବା ଓ ଟିଭିକେର ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ସଙ୍ଗୀତାଙ୍କ ଅନୁପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଥିଲା। ଏବେ ଆବେଦନ ପ୍ରତ୍ୟାହାର ହୋଇଥିଲେ ମଧ୍ୟ ଭବିଷ୍ୟତରେ ଆବଶ୍ୟକ ହେଲେ ସଙ୍ଗୀତା ପୁଣି ଥରେ ନୂଆ ଆବେଦନ ଦାଖଲ କରିପାରିବେ। ଫିଲହାଲ ବିଜୟଙ୍କ ପାରିବାରିକ ବିବାଦରେ ଅଦାଲତୀୟ ପ୍ରକ୍ରିୟାରେ ବିରାମ ପଡ଼ିଛି। Bureau report, Odisha Reporter.